କିନ୍ତୁ ସେ ନିଜ ପାଇଁ କିଛି କରିପାରିଲେନି। ଆଉ ଏତେ ବଢ଼ିଆ ଲୋକ ଥିଲେ। ଦୁଇ ଦୁଇ ଥର MLA, ଗୋଟେ ଡିଫରେଣ୍ଟ MLA। ଆଜି ପର୍ଯ୍ୟନ୍ତ ଏମିତିଆ MLA ମିଳିବେନି। ସରକାରଙ୍କର କିଛି ସେ ଇଏ କରିବାକୁ ଚାହୁଁନଥିଲେ। ଯେହେତୁ ତାଙ୍କ ପାୱାର ତାଙ୍କ ପାଖରେ ଥିଲା, ସେ କିଛି ନା କିଛି କରିପାରିଥାନ୍ତେ। କିନ୍ତୁ ପାୱାର ସେ ୟୁଜ୍ କରିକି କିଛି କ୍ଷତି କରିବା ପାଇଁ ସେ କେବେ କାହାର ମିସ୍ୟୁଟିଲାଇଜ୍ କରିନଥିଲେ। ମୋର ସମ୍ପର୍କ ମିନିମମ୍ ମାନେ 25 ବର୍ଷର ସମ୍ପର୍କ। ମାନେ ତାଙ୍କ ସାଙ୍ଗରେ ମୋର ପୁରା ଅତି ଜଡ଼ିତ ଥିଲୁ। ମୁଁ ଲାଇନ୍ ମୋର ଅଲଗା ହେଇଗଲା, ସିନେମା ଲାଇନ୍ ପଳେଇ ଆସିଲୁ। କିନ୍ତୁ ତାଙ୍କର ମୋର ଏତେ ଭଲ ସମ୍ପର୍କ ଥିଲା, କିନ୍ତୁ ସେ ନିଜ ପାଇଁ କିଛି କରିପାରିଲେନି। ଆଉ ଏତେ ବଢ଼ିଆ ଲୋକ ଥିଲେ। ଦୁଇ ଦୁଇ ଥର MLA, ଗୋଟେ ଡିଫରେଣ୍ଟ MLA। ଆଜି ପର୍ଯ୍ୟନ୍ତ ଏମିତିଆ MLA ମିଳିବେନି। ଆଉ ପୁରା ସାଧାରଣ, ପୁରା ସିମ୍ପଲ୍, କିଛି ନାହିଁ, କିଛି ନାହିଁ କି କିଛି ସେ ବି ଚେଷ୍ଟା କେବେ କରିନାହାନ୍ତି କ'ଣ ଗୋଟେ ରଖିଦେବି, କରିଦେବି କିଛି। ମାନେ ସେ ଏମିତି ବି ମାନେ ତାଙ୍କ ପାଖ ଲୋକ କି ବି ସେମିତି କିଛି ସେମାନେ ନିଜର କରିନାହାନ୍ତି କି କାହାକୁ ସେମିତି କରିବାକୁ ବି ଦେଇନାହାନ୍ତି। ମାନେ ଏମିତି ବ୍ୟକ୍ତିତ୍ୱ ଥିଲେ। ମାନେ ସରକାରଙ୍କର କିଛି ସେ ଇଏ କରିବାକୁ ଚାହୁଁନଥିଲେ। ଯେହେତୁ ତାଙ୍କ ପାୱାର ତାଙ୍କ ପାଖରେ ଥିଲା, ସେ କିଛି ନା କିଛି କରିପାରିଥାନ୍ତେ। କିନ୍ତୁ ପାୱାର ସେ ୟୁଜ୍ କରିକି କିଛି କ୍ଷତି କରିବା ପାଇଁ ସେ କେବେ କାହାର ମିସ୍ୟୁଟିଲାଇଜ୍ କରିନଥିଲେ। ଆଉ ଗୋଟେ ବିଧାୟକରେ ମୁଁ ଭାବୁଛି ଏମିତି ଗୋଟେ ବିଧାୟକ ଥିଲେ ଯେଉଁ ମାନେ ଅଦ୍ଭୁତ ଅଦ୍ଭୁତ। ତାଙ୍କର ମୋର ବହୁତ ଭଲ ସମ୍ପର୍କ। ମୁଁ ଯେତେବେଳେ ମାନେ ରାଜନୀତି ଲାଇନ୍ କି ଯେତେବେଳେ ମୁଁ ଯାଉଥିଲି, ସିଏ ହିଁ ମୋ ହାତ ଧରିକି ରାଜନୀତି। କିନ୍ତୁ ମୁଁ ରାଜନୀତି କଲିନି, ମୁଁ ଅଲଗା ଲାଇନ୍ରେ ପଳେଇ ଆସିଲି। କିନ୍ତୁ ତାଙ୍କ ମୋର ବହୁତ ଭଲ ସମ୍ପର୍କ। ଆଉ ମୁଁ ଯେତେବେଳେ ଶୁଣିଦେଲି, ମୋ ପାଦ ତଳୁ ମାଟି ଖସିଗଲା। ହଁ, ସେ ଲୋକଟା ଭଲ, ଦେହ ଭଲ ନାହିଁ, ବଞ୍ଚିକି ଥିଲେ ଆମର। କିନ୍ତୁ ଆଜି ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆଉ କିଛି ଜଣଙ୍କର କାହାର ବି କ୍ଷତି କରିନାହାନ୍ତି, କାହାର ବି ଜଣଙ୍କର କ୍ଷତି କରିନାହାନ୍ତି। ଆଉ ବିଧାୟକ ଏମିତି, ବହୁତ ଦୁଃଖ ଲାଗୁଛି, କହିହେବନି।